ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଦିଶା ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ଦିନ ହେଇଗଲାଣି ମୁଁ ବ୍ଲଗ୍ ବନେଇ ପାରିନଥିଲି। ମୁଁ ଭିଡ଼ିଓ ଥିଲା, ବଟ୍ ମୁଁ ଏଡ଼ିଟିଂ କରିପାରିନଥିଲି। ମୁଁ କହିଥିଲି ସୋନିଙ୍କର ଏନଗେଜମେଣ୍ଟ ପାଇଁ ଏବେ କାମ ଟିକେ ବି ବହୁତ ରହିଯାଉଛି, ସେଥିପାଇଁ ବ୍ଲଗ୍ ବନେଇ ପାରୁନି, ଟାଇମ୍ ହେଉନି ମୋତେ ଠିକ୍ସେ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଏନଗେଜମେଣ୍ଟର କିଛି ଭିଡ଼ିଓ କ୍ଲିପ୍ ଆପଣଙ୍କ ସହିତ ସେୟାର କରିବି। ଏଠି ସମସ୍ତେ ବସିକି ରେଡ଼ି ହେଉଛନ୍ତି। ମୁଁ ଏପର୍ଯ୍ୟନ୍ତ କିଛି ବି ରେଡ଼ି ହେଇନଥିଲି, ଭିଡ଼ିଓ କରୁଛି। ମୀରାଙ୍କର ବୋଉ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ସମସ୍ତେ ପଳେଇ ଗଲେଣି, ଖାଲି ଆମେ ବାକି ଥିଲୁ, ସୋନି, ମୁଁ, ମୀରା। ସୋନି ତାଙ୍କର କାମ ସବୁ ସରିଗଲା ପରେ ଏବେ ଆମେ ବାହାରୁଛୁ ତିନି ଜଣ ମିଶିକି। ବହୁତ ହଁ, ଝିଅ ତଳେ ଅଛି, ସୁଦାମା ରଖୁଛନ୍ତି ତାକୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ମୁଁ କହିଥିଲି, ଦେଖନ୍ତୁ ଏନଗେଜମେଣ୍ଟ ପାଇଁ ଏ ମନ୍ଦିରର ଭ୍ୟୁ। ଏଠି ଧନ, ଇଆଡ଼େ ଅନା ଟିକେ, ଦେଖ ଏଇଟା।
କଣ କରୁଛୁ?
ଏଇଟା ଦେଖ ଟିକେ। ଏଇ ଧନ, ଟିକେ ଅନେଇଲୁ ଇଆଡ଼େ, ଏଇଟା ଟିକେ ଅନେଇ ଦେ। ଆରେ, ଶୋଷ ଲାଗିଲାଣି, କ'ଣ ପିଇବୁ?
ଏ ଭଗବାନ ରେ, ତଳେ କୋଲା ଥୁଆ ହେଇଛି, କହୁଛି କଣ ପିଇବୁ?
ସତରେ ଅଛି? ଆମେ ଗଲେ ହୁଅନ୍ତା।
ତୁ ସତରେ ଜାଣିନୁ?
ଲିଜା, ଚାଲ ଯିବା ଆମେ।
ଆ, ଆ, ଆ।
ଯା, ମାମୁଁ ପାଖକୁ ଯା।
ମୁଁ ବୁଲି ପାରିବି।
ନା, ଇଆଡ଼େ ଅନେଇନୁ ଟିକେ ଲିଜା, ଏ ଲିଜା।
ହସୁଛି ଲୋ ଝିଅ। ହଁ। ଆରେ, କଣ କିରେ ତୁ? ପୁଅ କାଇଁ?
ଏ ଦି ଜଣ ଯାକ ଏ।
ଜଲ୍ଦି ଆ, ଜଲ୍ଦି।
ସୋନି ତ ଯାଇକି ସେଠି ବସିଗଲେଣି। ଆମକୁ ଲାଜ ଲାଗୁଛି ଉପରକୁ ଯିବା ପାଇଁ। ତାପରେ ଭିଡ଼ିଓ ବି ବନେଇବା ପାଇଁ ସେତେ କମ୍ଫର୍ଟେବୁଲ୍ ଲାଗୁନି, କାହିଁକି ନା ବହୁତ ସାରା ଲୋକ ଯାଇଛନ୍ତି, ଲାଜ ଲାଗୁଛି ଭିଡ଼ିଓ ବନେଇବା ପାଇଁ। ଦୂରରୁ ଥାଇ ଟିକେ ଜଷ୍ଟ ଭିଡ଼ିଓ କରିଦେଉଛି। ଭଏସ୍ ଦେବା ପାଇଁ ସେଠି ବି ମାନେ କହିବା ପାଇଁ ବି ମାନେ କମ୍ଫର୍ଟ ଫିଲ୍ ହେଉନି, ସେଥିପାଇଁ ଏମିତି ହିଁ ବନେଇ ଦେଉଛି। ବହୁତ ସାରା ଲୋକ ଅଛନ୍ତି ନା, ସେଥିପାଇଁ ପୁରା ଗରମ, ଏତେ ଖରା ବେଳକୁ ବହୁତ ଗରମ ହେଉଛି। ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଖରା ହେଲେ ବି ଦେଖନ୍ତୁ, ଚାରିଆଡ଼େ ପୁରା ଗ୍ରିନେରୀ, ବସିବା ପାଇଁ ବି ବହୁତ ଭଲ ଥିଲା, ବହୁତ ସୁନ୍ଦର ଲାଗୁଛି। ଆମ ଗାଁ ପାଖାପାଖି ମନ୍ଦିର, ବହୁତ ସୁନ୍ଦର ଜାଗା। ସେଠି ବସିଛୁ ଆମେ ସମସ୍ତେ ମିଶିକି। ତ ଏଠି ବସିଛନ୍ତି ମୋର ନଣନ୍ଦମାନେ ଆଉ ଯାଆମାନେ ବି ସମସ୍ତେ ବସିଛନ୍ତି ଏଠି। ଟିକେ ଭିଡ଼ିଓ ବନେଇଦେଲି। ତ ସେମାନେ ଭାବୁଛନ୍ତି ମୁଁ ଭିଡ଼ିଓ ବନାଉଛି କି ଫଟୋ ଉଠୁଛି ବୋଲି ରେଡ଼ି ହେଇକି ବସି ପଡ଼ୁଛନ୍ତି। ଏବେ ଯାଉଛୁ ଟିକେ ଗୁପଚୁପ୍ ଅଛି ତ ଗୁପଚୁପ୍ ଖାଇଦେବୁ ଟିକେ ବୁଲିକି। ଭୋକ ବି ଲାଗିଲାଣି, ଆମେ ଖାଇନୁ ଠିକ୍ସେ ନା, ଘର କାମ ନା, ଖାଇ ହେଉନି। ଆସିକି ଟିକେ ଗୁପଚୁପ୍ ଖାଇଦେବୁ। ଏଠି ଆମର cute sweet couple snap ନେଉଛନ୍ତି। ଏଇଟା ଆମ ସୁନ୍ଦରୀଟା।
ଇଏ ହେଲା ମୋର କ୍ୟୁଟ୍ ଭାଣିଜୀ ନା, ହାଇ କରିଦିଅ ଟିକେ। ହାଏ। ଚାଲ ଗୁପଚୁପ ଖାଇବା ସମସ୍ତେ। ଏଇଟା ଗୋଟେ ଛୋଟିଆ
ସମସ୍ତେ ଆସିଥିଲେ। ଏଇଟା ଗୋଟେ ଛୋଟ ଟୁଇଁଟା।
ହାଇ କରିଦେ ଟିକେ, ହାଇ। ୟୁଟ୍ୟୁବରେ ଛାଡ଼ିବା।
ସମସ୍ତେ ଯାଇ ଗୁପଚୁପ୍ ଖାଇଦେବୁ। ରାଗ ହେଇଥିଲା ଗୁପଚୁପ୍ ବହୁତ, ବଟ୍ ଟେଷ୍ଟ ଲାଗୁଥିଲା, ଭଲ ଥିଲା। ଗୁପଚୁପ୍ ଖାଇଲା ପରେ ଦେହଟା ଟିକେ ଭଲ ଲାଗିଲା, କାରଣ ମୁଣ୍ଡ ଫୁଣ୍ଡ ବୁଲଉଥିଲା। କାରରେ ବସିଲେ ହିଁ ମୋର ବି ମାନେ ଦେହ ଭଲ ଲାଗେନି, ମୁଣ୍ଡ ବୁଲାଏ, ବାନ୍ତି ବି ହୁଏ, ମୀରାଙ୍କର ବି ହୁଏ। ଆମେ ସମସ୍ତେ ପାଟି କରନ୍ତି, ଏମିତି କ'ଣ ହେଉଛି, ଆମର ତ ବାନ୍ତି ହେଉଛି, କ'ଣ କରିବୁ? ଆପଣମାନେ ବି ଜାଣିପାରୁଥିବେ ଯାହାର ଏମିତି ସିଚୁଏସନ୍ ହେଉଥିବ କାରରେ ଗଲାବେଳେ। ଆମର ତ ଏମିତି ହେଉଛି, ମୀରାର ତ ମୋଠୁ ବି ଅଧିକା। ଗୁପଚୁପ୍ ଖାଇଦେଲା ପରେ ଭଲ ଲାଗିଲା। ମନ୍ଦିର ତ ମୁଁ କୁଆଡ଼େ ବୁଲେଇ ପାରିଲିନି, ଏତେ ମନ୍ଦିର ବହୁତ ବଡ଼ ଜାଗା, ଦେଖେଇଥିଲେ ବି ହେଇଥାନ୍ତା, ଟାଇମ୍ ହେଲାନି। ଟିକେ ଟିକେ ଜଲ୍ଦି ସବୁ ସାରିବା ପାଇଁ ପଡ଼ୁଛି। ଆମେ ଲେଟ୍ରେ ବି ଆସିଲୁ, ସେଥିପାଇଁ ଟାଇମ୍ ହେଲାନି। ଜଲ୍ଦି ଆସିଥିଲେ ନିଶ୍ଚୟ ମନ୍ଦିରଟା ଭଲସେ ଦେଖେଇଥାନ୍ତି। ବହୁତ ସୁନ୍ଦର ଜାଗା, ବହୁତ ଭଲ।
ଯାହା ବି ଫଙ୍କସନ୍, ଯାହା ବି ହେଲେ, ଯାହାର ଏନଗେଜମେଣ୍ଟ କି ବର୍ଥଡ଼େ, ଏଇଠି ଆସିକି ବି ପ୍ରାୟ କରୁଛନ୍ତି। ଏଇଠି ଆମର ହିରୋ ହିରୋଇନ୍ ଛିଡ଼ା ହେଇଗଲେ, ଫଟୋ ଫଟୋ ଉଠା ଚାଲିଛି। ସରିଲା, ଆମେ ବାହାରକୁ ଯିବୁ। ସେ ପଳେଇ ଆସିଲେଣି ମୀରା ଦିଦି, ସୋନି ହେରିକା, ସେମାନେ ରହିବେ, ତାଙ୍କର କ'ଣ ଫଟୋ ଫଟୋ ସେ କ'ଣ ଉଠେଇବେ। ଆମେ ଚାଲିଲୁ ଖାଇବା। ବାସ୍, ମୁଁ ଖାଇବା ପାଇଁ ଆସିଗଲୁ। ତଳେ ସବୁ ଏଠି ଜାଗା, ମାନେ ଜଙ୍ଗଲ କାଟିକି ସବୁ ଏଇ ଜାଗା ଗୁଡ଼ା ହେଇଛି ନା। ଆମେ ତ ଆଗ ଖାଇଦେଲୁ, ମୋର ସରିଗଲାଣି। ଏବେ ଆମର କ୍ୟୁଟ୍ କପଲ୍ ଖାଉଛନ୍ତି, ତାଙ୍କର ଫଟୋ ସୁଟ୍ ସରିଗଲା, ସେ ଆସିକି ଖାଉଛନ୍ତି। କି ଜଣେ ଆସିନଥିଲେ ତାଙ୍କର ଫ୍ରେଣ୍ଡ ଗିଫ୍ଟ ଦେବା ପାଇଁ ଏଇ ଯେଉଁ ଏନଗେଜମେଣ୍ଟ ବେଳକୁ, ତ ଗିଫ୍ଟଟା ଏବେ ଦେଇ ଦେଉଛନ୍ତି। ତାଙ୍କୁ ଭୋକ ବୋଧେ ହେବଣି ବହୁତ ଜୋରରେ, କ'ଣ କରିବେ? ଆମର ସବୁ ସରିଗଲାଣି ଖାଇବା ପାଇଁ, ମାନେ ସରିଲା ପରେ ଆମେ ସମସ୍ତେ ଯିବୁ, ବାହାରିବୁ ଏଠୁ। ଆଉ ସବୁ କାମ ବି ସରିଗଲାଣି। ତ ଏତେ ଖାଇବା ପାଇଁ ବି ଭୋକ ବହୁତ ଲାଗୁଥିଲା, କିନ୍ତୁ ଖାଇବା ପାଇଁ ଇଚ୍ଛା ହେଲାନି। ଅଳ୍ପ ଖାଇଦେଲେ ବି ପେଟ ଫୁଲ୍ ହେଇଯାଉଛି। ସବୁବେଳେ ଭୋକ ବହୁତ ଲାଗେ, କିନ୍ତୁ ଖାଇ ହୁଏନି। ଏବେ ଆସିକି ଆମେ ଘରେ ପହଞ୍ଚି ଗଲୁଣୁ। ଏଟା ଗୋଟେ ଲାଷ୍ଟ ଗିଫ୍ଟ ଯେଉଁଟା ଆସିଥିଲା, ସେଇଟା ନେଇକି ଆସିଛୁ। ଏଠି ଦେଖୁଛୁ କ'ଣ ଆସିଛି ସେଇଟା। ସେଇଟା ଗୋଟେ ୱାଚ୍ ଥିଲା ବାଇଜୁସ୍ର। ଦେଖୁଛୁ, ବହୁତ ସୁନ୍ଦର ହେଇଛି, ଆପଣ ଦେଖିବେ।
ଘଣ୍ଟା ଟିକେ ଦେଇଛି।
ସୁନ୍ଦର ହେଇଛି ଏଇଟା। ଖାଉ ତା ଭିତରେ ଜିନିଷ ଅଛି।